ଯାହା ବିନା ଆପଣ ବଞ୍ଚିପାରିବେନି, ସିଏ ସବୁବେଳେ ଆପଣଙ୍କ କଥା ଭାବିବ। ମାତ୍ର ଥରେ ଏହି ବଶୀକରଣ କରିକି ଦେଖନ୍ତୁ, ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ଭଲ ପାଉଥିବା କେଉଁ ବି ଝିଅ, ବିବାହିତା ମହିଳା କିମ୍ବା କୌଣସି ପୁଅକୁ ନିଜ ପ୍ରେମରେ ଦିୱାନୀ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ସେ ଝିଅ ବା ମହିଳାର ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବାକୁ ପଡ଼ିବ। ଆଉ ଆପଣ ଦୁଇଟି ଲବଙ୍ଗ, ଖଣ୍ଡେ ନାଲି ସୂତା ଆଣିବେ କିମ୍ବା ରକ୍ଷାସୂତ୍ର ଆଣିବେ। ତାପରେ ଏହି ଦୁଇଟି ଲବଙ୍ଗକୁ ନାଲି ସୂତାରେ ବାନ୍ଧିବେ। ବାନ୍ଧିବା ସମୟରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି, ଆପଣ ମନ୍ତ୍ର ଉଚ୍ଚାରଣ କରିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ସବିତା, ତେବେ ଆପଣ ମନ୍ତ୍ର ଏହିପରି ଉଚ୍ଚାରଣ କରିବେ: ଓମ୍ ସବିତା ହୁଁ ବଶ୍ୟମ ସ୍ୱାହା, ଓମ୍ ସବିତା ହୁଁ ବଶ୍ୟମ ସ୍ୱାହା, ଓମ୍ ସବିତା ହୁଁ ବଶ୍ୟମ ସ୍ୱାହା। ଏହିପରି ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ 21 ଥର ଲବଙ୍ଗରେ ନାଲି ସୂତାକୁ ବାନ୍ଧିଦେବେ। ତାପରେ ଆପଣ କ'ଣ କରିବେ? ଖଣ୍ଡେ କଳା କପଡ଼ା ଆଣିବେ। ସେଇ କପଡ଼ାରେ ଏହି ଦୁଇଟି ଲବଙ୍ଗ ଆଉ ସେ ଝିଅ ବା ମହିଳାର ଘର ସାମ୍ନାରୁ ଯେଉଁ ମାଟି ଆଣିଛନ୍ତି ସେଇ ମାଟିକୁ ରଖିବେ। ତାପରେ ସେଇ କଳା କପଡ଼ାକୁ ବାନ୍ଧି ନିଜ ପକେଟ୍ କିମ୍ବା ମନି ପର୍ସରେ ରଖିଦେବେ। ତାପରେ ଦେଖିବେ ଚମତ୍କାର, ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ। ଧନ୍ୟବାଦ।